ପରବର୍ତ୍ତୀ ଖବର, ଘରୁ ଟାଣି ନେଇ ଯୁବକଙ୍କୁ ଦଳି ମାରିଦେଲା ଦନ୍ତା। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ବେଲାଟୁଣି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ବିକ୍ରମ ନାୟକ। ଭୋର ସମୟରେ ବିକ୍ରମ ଘରେ ଶୋଇଥିବା ସମୟରେ ଦୁଇଟି ହାତୀ ଟାଣି ଆଣିବା ସହିତ ପାଦରେ ଦଳି ମାରି ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ କରୁଛି। ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳରେ କିଛି ଦିନ ହେଲା ହାତୀ ଆତଙ୍କ ଲାଗି ରହିଛି। ହାତୀମାନେ ଗାଁରେ ପଶି ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି, ଯାହାଫଳରେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଅଧିକ ସୂଚନା ପାଇଁ ଆମ ସହିତ ରାଜେଶ କୁମାର ପଣ୍ଡା, ଆମ ଭଞ୍ଜନଗର ପ୍ରତିନିଧି ଯୋଡୁଛନ୍ତି। ରାଜେଶ, ଜାଣିବା ପାଇଁ ଚାହିଁବି ଯେ ସ୍ଥାନୀୟ ଅଞ୍ଚଳରେ ହାତୀଙ୍କ ଉପରେ ବନ ବିଭାଗ କିଭଳି ଭାବରେ ନଜର ରଖୁଛି, କାହିଁକିନା ଲଗାତାର ଭାବରେ ଜନବସତି ଆଡ଼କୁ ହାତୀ ମୁହାଁଉଛନ୍ତି, ଘରଦ୍ୱାର ଧନ ସମ୍ପତ୍ତି ନଷ୍ଟ ହେଉଛି ଏବଂ ଜୀବନ ବି ଯାଉଛି ଲୋକଙ୍କର।
ନିହାତି ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ, ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଯୋଉ ମୁଜାଗଡ଼ ବନାଞ୍ଚଳ ରହିଛି, ଏଠାରେ ପ୍ରାୟତଃ ହାତୀମାନଙ୍କର ଚଳପ୍ରଚଳ ରହିଥାଏ। ଯେହେତୁ ଏବେ ଧାନ ଫସଲ ପାଚିବା ସମୟ, ସେଥିପାଇଁ ଏବେ ହାତୀମାନେ ଏବେ ଗାଁ ମୁହାଁ ହେବାରେ ଲାଗିଛନ୍ତି। ଖାଦ୍ୟ ଅନ୍ୱେଷଣ ଯେତେବେଳେ ଗାଁ ଭିତରେ ପଶୁଛନ୍ତି, ଅନେକ ଫସଲ ଗୁଡିକ ନଷ୍ଟ କରିବା ସହିତ ଯୋଉ ଘର ଗୁଡିକ ଭାଙ୍ଗୁଛନ୍ତି ମଧ୍ୟ। ଯେମିତିକି ଗତକାଲି ଭୋର ସମୟରେ ମଧ୍ୟ ଏମିତି ଗୋଟେ ଘଟଣା ଆସିଛି, ଯାହା ଲୋକଙ୍କୁ ଆତଙ୍କିତ ଅବସ୍ଥାରେ ରଖିଛି। ଦଦରଲୁଣ୍ଡା ପଞ୍ଚାୟତର ଯୋଉ ବେଲାଟୁଣି ଗାଁ ରହିଛି, ସେଇ ଗାଁର ବାରଣ୍ଡାରେ ଜଣେ ଯୁବକ ଶୋଇଥିବା ଅବସ୍ଥାରେ ଦୁଇଟି ହାତୀ ହଠାତ୍ ଘର ପାଖ ନିକଟକୁ ଯାଇଥିଲେ ଏବଂ ଶୁଣ୍ଢରେ ଟାଣି ଆଣି ତାଙ୍କୁ ତଳେ ଛେଚି ଦେଇଥିଲେ, ଯାହା ଫଳରେ ତାଙ୍କୁ ଦଳି ଚକଟି ସେଇ ଯୁବକଙ୍କୁ ମାରି ଦେଇଥିବା ସୂଚନା ମିଳିଛି। ଯେତେବେଳେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ, ବନ ବିଭାଗର ସମସ୍ତ ଟିମ୍ ସେଠି ପହଞ୍ଚିଥିଲା ଏବଂ ସେଇ ଯୋଉ ମୃତଦେହଟି ରହିଥିଲା ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ପଠାଇଛି ଶବ ବ୍ୟବଚ୍ଛେଦ ପାଇଁ। ଯଦି କହିବେ, ବର୍ତ୍ତମାନ ସମୟରେ କିଭଳି ଭାବରେ ହାତୀମାନଙ୍କୁ ଟ୍ରାକ୍ କରାଯାଉଛି ବା ହାତୀମାନଙ୍କୁ କିଭଳି ଜଙ୍ଗଲ ଆଡକୁ ଘଉଡାଉଛି ବନ ବିଭାଗ, ସେଥିମଧ୍ୟରୁ ଯଦି ଆମେ କହିବା, ବନ ବିଭାଗ ବର୍ତ୍ତମାନ ହାତୀ ଘଉଡାଇବାରେ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛି। କାହିଁକି ନା ଯେତିକି ଟିମ୍ ରହିବା କଥା ହାତୀ ଘଉଡାଇବା ପାଇଁ, ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସହିତ ଗଠନ ହୋଇପାରିନି ଏବଂ ହାତୀ ଘଉଡାଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ଅଛନ୍ତି। ହାତୀ ବର୍ତ୍ତମାନ ମୁଜାଗଡ଼ ବନାଞ୍ଚଳ ବିଭିନ୍ନ ଗାଁ, ଯେମିତିକି ଦଦରଲୁଣ୍ଡା ପଞ୍ଚାୟତର ହଉ, ଗାଲେରୀ ପଞ୍ଚାୟତ।
ତ ଲୋକମାନେ କେମିତି ନିଜକୁ ସୁରକ୍ଷିତ ମଣିବେ? ଗୋଟିଏ ପଟରେ ଅମଳ ସମୟ, ବର୍ତ୍ତମାନ ଫସଲ ଅମଳ ସମୟ, ଏବଂ ହାତୀମାନେ ଯେହେତୁ ଗାଁ ମୁହାଁ ହେଉଛନ୍ତି, ସ୍ଥାନୀୟ ଜନବସତି ମୁହାଁ ହେଉଛନ୍ତି, କୌଣସି ମୁହୂର୍ତ୍ତରେ ବି ଜୀବନ ଯାଇପାରେ। ଆଜି ଯେମିତି ଅଘଟଣ ଘଟିଲା, ବନ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ଆସୁଛି କି?
ନିହାତି ଭାବରେ ବନ ବିଭାଗ ପକ୍ଷରୁ ଆମେ ଯାହା ପ୍ରତିକ୍ରିୟା ମିଳିଥିଲା ଯେ ଏବେ ଯୋଉ ମୃତକ ଜଣଙ୍କ ରହିଛନ୍ତି, ତାଙ୍କ ପରିବାରକୁ ବର୍ତ୍ତମାନ 10,000 ଟଙ୍କା ଅନୁକମ୍ପା ସହାୟତା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ 9 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ସହାୟତା ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଥିଲା। କିନ୍ତୁ ବନ ବିଭାଗ ଯୋଉ ବନଖଣ୍ଡ ଅଧିକାରୀ ରହିଛନ୍ତି, ସେ କହୁଥିଲେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଯେହେତୁ ଧାନ ଫସଲ ଏବେ ଅମଳ କରିବା ସମୟ, ହାତୀ ଗୁଡାକ ଆସୁଛନ୍ତି, ଗୋଟେ ସ୍ୱତନ୍ତ୍ର ଟିମ୍ ହବ ଏବଂ ବିଭିନ୍ନ ଯୋଉ ଯନ୍ତ୍ରପାତି ଦ୍ଵାରା ବାଣ ଫୁଟାଇ ସେମାନଙ୍କୁ ହାତୀକୁ ଘୋଡା ହେବ ଏବଂ ହାତୀକୁ ଟ୍ରାକ୍ କରି ସେମାନଙ୍କୁ କିଭଳି ଜନବସତି ମୁହାଁ ନ ହେବେ ସେ ଦିଗରେ ଚିନ୍ତା କରାଯିବ ବୋଲି ବନଖଣ୍ଡ ଅଧିକାରୀ ସେ କହୁଥିଲେ ଆମକୁ। କିନ୍ତୁ ଅନ୍ୟପଟେ ଯଦି କହିବା, ଅନେକ ସମୟରେ ହାତୀ ପଲ ଗାଁ ମୁହାଁ ହଉଛନ୍ତି ଏବଂ ନିଜ ଜୀବନ ଯୋଉ ଯାଉଛି, ଲୋକେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଯେମିତି ଆପଣ କହୁଥିଲେ, ଆଜିର ଏଇ ଘଟଣା ସମସ୍ତଙ୍କୁ ଆତଙ୍କିତ କରିଛି। ଅନେକ ସମୟରେ ହାତୀ ଏଇ ଯୋଉ ମୁଜାଗଡ଼ ବନାଞ୍ଚଳର ଅନେକ ସମୟରେ ହାତୀ ଲୋକଙ୍କୁ ଦଳି ଚକଟି ମାରି ଦଉଛି, ଯାହା ଫଳରେ ଯୋଉ ଲୋକମାନେ ନିଜର ଫସଲକୁ ଜଗିବା ପାଇଁ ବାଧ୍ୟ ହଉଛନ୍ତି। ତଳେ ହାତୀ ବୁଲୁଛି ଉପରେ।
ବାରମ୍ବାର ହାତୀଙ୍କର ଉତ୍ପାତ ଦେଖିବା ପାଇଁ ମିଳୁଛି। ସ୍ଥାନୀୟ ଅଞ୍ଚଳରେ ଫସଲ ନଷ୍ଟ ହେଉଛି, ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହେଉଛି ଏବଂ ଅନେକ ସମୟରେ ଲୋକଙ୍କର ଜୀବନ ଯାଇଛି। ଆଜି ଜଣେ ଯୁବକଙ୍କୁ ହାତୀ ଦଳି ମାରିଦେଇଛି। ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି, କାହିଁକିନା ବନ ବିଭାଗ କୌଣସି ପ୍ରକାର ହାତୀ ଘୋଡ଼ାଇବା ବେଳେ ସଫଳତା ପାଉନାହିଁ, ଫେଲ୍ ମାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।